ଅତଃ ପରଂ ବ୍ରହ୍ମं ସଦ୍ୱିତୀୟं ବିଶୁଦ୍ଧं ବିଜ୍ଞାନଘनं ନିରଞ୍ଜନम् ପ୍ରଶାନ୍ତମାଦ୍ୟନ୍ତବିହୀନମପ୍ରିୟं ନିରନ୍ତରାନନ୍ଦରସୋ ସ୍ୱରୂପମ୍। ଆଜିର ପ୍ରବଚନ ଭାଗ 14ରେ ବଶିଷ୍ଠ ଋଷି ଶିବ ଭଗବାନଙ୍କୁ ପଚାରୁଛନ୍ତି, ଆପଣ କହିଥିଲେ ଜଗତ ପ୍ରଳୟ ହେଲେ ସମସ୍ତ ସଂସାର ନାଶ ହୋଇଯାଏ, ସମସ୍ତ ଦେବତାମାନେ ନାଶ ହୋଇଯାନ୍ତି। ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଏଡ଼େ ବଡ଼ ବଡ଼ ଦେବତାମାନେ ନାଶ ହୋଇଯାନ୍ତି। ଆଉ କେଉଁ ଭଗବାନ ଜଗତରେ ଏକା ରହିଲେ ଯେ ସେ କଳ୍ପବଟରେ ବିଶ୍ରାମ କରିଥାନ୍ତି? ପ୍ରଳୟ ଘଟିଲେ ପୁଣି ନୂଆ ସଂସାର ସୃଷ୍ଟି କରନ୍ତି। ସେ କିପରି ପ୍ରଳୟରେ ନାଶ ହୁଅନ୍ତି ନାହିଁ? ପୃଥିବୀ ଭାରା ବଢ଼ିଯାଇ ଦେବତାଙ୍କୁ ସଙ୍କଟ ପଡ଼ିଲେ ଦେବତାଙ୍କୁ ରକ୍ଷା ପାଇଁ ଯେଉଁ ଭଗବାନ ଅବତାର ନେଇଥାନ୍ତି, ସେହି ଭଗବାନ କିପରି ଅଟନ୍ତି ଆଜି ଶୁଣିବି। ଆପଣଙ୍କ ମୁଖରୁ ପ୍ରାଞ୍ଜଳ କରି ବୁଝାଇ ଦିଅନ୍ତୁ। ଆଉ ଏକ, ହେ ଯୋଗେଶ୍ୱର ପ୍ରଭୁ ଶଙ୍କର ଶିବ, ତୁମକୁ ମୁଁ ପ୍ରତିଦିନ ମୁକ୍ତି ପାଇବା ପାଇଁ ଯୋଗ ତପସ୍ୟା ସାଧନ କରୁଥିଲି। ତୁମେ ମୁକ୍ତି ଦେଇ ନପାରି ଅନ୍ୟ ଯେଉଁ ଭଗବାନ ଅଛନ୍ତି, ସେହି ଭଗବାନ ହିଁ ମୁକ୍ତିକର୍ତ୍ତା ବୋଲି କହିଥିଲେ। ସେହି ଭଗବାନଙ୍କର କଥା ଓ କିଏ କିପରି ଭଗବାନ ଅଟନ୍ତି, ମୋତେ ଆଜି ପ୍ରବଚନ ଭାଗ 14ରେ ବୁଝାଇ କୁହନ୍ତୁ। ଶିବ ବଶିଷ୍ଠଙ୍କ କଥା ଶୁଣି ପ୍ରଥମ ପ୍ରଶ୍ନର ଉତ୍ତର ଦେବା ଇଚ୍ଛାରେ କହିଲେ, ହେ ବଶିଷ୍ଠ, ତମେ କହିଲ ସମସ୍ତ ଦେବତା ନାଶ ହୋଇଯାନ୍ତି, କେଉଁ ସେ କିପରି ଭଗବାନ ନାଶ ହୋଇପାରନ୍ତି ନାହିଁ, ଏକା ପ୍ରଳୟରେ ବାସ କରିଥାନ୍ତି, ଶୁଣ। ଶିବ କହିଲେ, ସେହି ଏକ ଭଗବାନଙ୍କୁ ସମସ୍ତ ମାନବଗଣ ଦେବତା ବୃନ୍ଦ ଅନନ୍ତ ଭଗବାନ ବୋଲି ଯେଉଁ ଡାକନ୍ତି, ଆମ୍ଭେ ସ୍ୱର୍ଗରେ ଯେତେ ଦେବତା ରହିଛୁ, ଆମ ଭିତରୁ କେହି ଅନନ୍ତ ଭଗବାନ ହୋଇପାରିବେ ନାହିଁ। ସେହି ଭଗବାନ ଜଣେ ହିଁ ଅନନ୍ତ ରୂପ ଅଟନ୍ତି। ଜନମରୁ ମୃତ୍ୟୁ, ମୃତ୍ୟୁରୁ ଜୀବନ୍ତ, ଜୀବନର ନାହିଁ ଅନ୍ତ, ଜୀବ ନାହିଁ ଆତ୍ମା ସେ ଅଟେ ଅନନ୍ତ, ଆତ୍ମାର ସେ ରସ ଭକ୍ତ। ଶିବ କହିଲେ, ସମସ୍ତ ଦେବତାଙ୍କର ଯିଏ ଜୀବନ ହୋଇଛି, ସମସ୍ତ ଦେବତା ନର ମାନଙ୍କ ହୃଦୟରେ ଯିଏ ବାସ କରିଛି, ସେ ହିଁ ପରମ ବ୍ରହ୍ମ ଆତ୍ମା ଅଟନ୍ତି। ଶରୀର ସମସ୍ତଙ୍କ ନାଶ ହୋଇଗଲେ ମଧ୍ୟ ସେ ନାଶ ହୁଅନ୍ତି ନାହିଁ। ଦେବତାମାନେ ତାଙ୍କୁ ହିଁ ସର୍ବଦା ଖୋଜୁଥାନ୍ତି, ଜପ ଧ୍ୟାନ କରୁଥାନ୍ତି। ପ୍ରଳୟରେ କେଉଁମାନେ ନାଶ ହୁଅନ୍ତି ଶୁଣ। ଯେ ଜନ ମର୍ତ୍ତ୍ୟରେ ସଂସାରେ ରହିନ ରୂପ ଅଙ୍ଗ ଧରି ଅଛି, ରୂପ ଅଙ୍ଗ ସିନା ଜନମି আমারে, ଆତ୍ମାର ନ ହୁଏ କିଛି। ସମସ୍ତ ଦେବତା ନର ହୃଦୟରେ ସେହି ବ୍ରହ୍ମ ଆତ୍ମା ହିଁ ଅନନ୍ତ କାଳ ପର୍ଯ୍ୟନ୍ତ ହୃଦୟରେ ବାସ କରନ୍ତି। ସେହି ବ୍ରହ୍ମ ହିଁ ସମସ୍ତ ଦେବତାଙ୍କର ଦେବତା। ମର ଶରୀର ଦେବତା ଭିତରେ ସେ ଅମର ଦେବତା ଅଟନ୍ତି। ହୃଦୟ ଗୁହରେ ସାଇ ଶାଶ୍ୱତ ଯେ ବିଷ୍ଣୁ ମୂର୍ତ୍ତି ହିଁ ପ୍ରଧାନ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ମୂର୍ତ୍ତିଟି ଅଟଇ, ଶିବ କହିଲେ, ହେ ବଶିଷ୍ଠ, ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ଅଛନ୍ତି, ତାଙ୍କ ଶରୀର ମୂର୍ତ୍ତିକୁ କିଏ ଜୀବିତ ରଖିଛି? ମୁଁ ବିଷ୍ଣୁ ଭଗବାନ କାହା ଶକ୍ତିରେ ସେ କଥା କହୁଛି? ବିଷ୍ଣୁ ଶରୀରକୁ ଯିଏ ଗତିଶୀଳ କରାଉଛି, ସେ ହିଁ ବିଷ୍ଣୁ ହୃଦୟରେ ଥିବା ଆତ୍ମା ବ୍ରହ୍ମ ଅଟନ୍ତି। ଆଉ ଏକ ପ୍ରଶ୍ନ ପଚାରିଥିଲେ, ଦେବତାଙ୍କୁ ସଙ୍କଟ ପଡ଼ିଲେ କିଏ କେଉଁ ଭଗବାନ ଅବତାର ନେଇଥାନ୍ତି? ନିଜେ ଚିନ୍ତା କର, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଶରୀର ମୂର୍ତ୍ତି ବିଷ୍ଣୁ ଅବତାର ନେଇପାରିବ କି? ଅନ୍ୟ ଜନ୍ମ ପାଇପାରିବ କି? ବିଚାର କରନ୍ତୁ। ବିଷ୍ଣୁଙ୍କୁ ଯିଏ ଜାତ କରିଛି, ସେହି ଭଗବାନ ଆତ୍ମା ବ୍ରହ୍ମ ହିଁ ବିଭିନ୍ନ ଅବତାର ନେଇପାରିବ। ଶାସ୍ତ୍ର କହୁଛି, ଭଗବାନ ଯେ ମହାସୂର୍ଯ୍ୟ ରୂପ ଧରି କଳି ଯୁଗେ ଅବତୀର୍ଣ୍ଣ ହେବେ ନରହରି। ଶିବ କହିଲେ, ଦେବତାମାନେ ସ୍ୱର୍ଗରେ ଯେତେ ଅଛନ୍ତି, କାହାର କ୍ଷମତା ଅଛି? କିଏ ଅବତାର ନେଇପାରିବ? ପାରିବ ନାହିଁ। ମୋର ମଧ୍ୟ, ମୁଁ ଶିବ, ମୋର ମଧ୍ୟ କ୍ଷମତା ନାହିଁ ବିଭିନ୍ନ ଅବତାର ନେଇପାରିବା, କଳିରେ ମହାସୂର୍ଯ୍ୟ ରୂପକୁ ଧାରଣ କରିପାରିବା ମୋର ମଧ୍ୟ କ୍ଷମତା ନାହିଁ। ଅନ୍ୟ ଦେବତାଙ୍କର କଥା ନ କହିବା ଭଲ। ବିଷ୍ଣୁ ମୂର୍ତ୍ତି, ଶଙ୍ଖଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ମୂର୍ତ୍ତି କଳିରେ ମହାସୂର୍ଯ୍ୟ ଧାରଣ କରିପାରିବେ ନାହିଁ। ନରହରି ରୂପରେ ଇଏ କୌଣସି ଦେବତା ଅବତୀର୍ଣ୍ଣ ହୋଇପାରିବେ ନାହିଁ। ନରହରି ରୂପକୁ କିଏ ଧରିପାରନ୍ତି? ଶିବ କହିଲେ, ମହାସୂର୍ଯ୍ୟ ବୋଲି ଯାକୁ କହିଛି ପୁରାଣ, ଚିତ୍ତ ସ୍ୱରୂପରେ ରଶ୍ମି ଆତ୍ମା ଅଟେ ପୁନଃ। ସମସ୍ତ ଶରୀରେ ଦେବତା ନର ହୃଦୟରେ ଥିବା ବ୍ରହ୍ମ ହିଁ ଆତ୍ମା ଚିତ୍ ସ୍ୱରୂପ ରଶ୍ମି ହୋଇ ମହା ସୂର୍ଯ୍ୟ ରୂପକୁ ଧାରଣ କରିପାରିବେ ଓ ପାପ ରୂପକ ଶରୀରକୁ ନାଶ କରିବେ। ଶିବ କହିଲେ, ଯେଉଁମାନେ ଶରୀରରେ ଥାଇ ମୁକ୍ତି ଖୋଜୁଛନ୍ତି, ସେ ଜାଣିପାରୁନାହାନ୍ତି ଶରୀର କେବେ ମୁକ୍ତି ପାଏ ନାହିଁ। ଶରୀର ହୃଦୟରେ ଥିବା ଆତ୍ମା ବ୍ରହ୍ମ ହିଁ ମୁକ୍ତି ପାଇଥାଏ। ଏହି ପୁରାଣର ଗୁପ୍ତ କଥାକୁ କୁମ୍ଭ ଋଷି ଜାଣିଥିଲେ ଓ ସେ ଅର୍ଜୁନଙ୍କୁ କହିଥିଲେ। କିପରି କଣ କହିଥିଲେ? ଦେବତା ଓ ନର ଶରୀରକୁ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଏହି ପଞ୍ଚ ଭୂତମାନେ ଦେହ ରୂପ ଗଠନ କରିଛନ୍ତି। ଏହି ଭୂତ ଶରୀରଙ୍କର ସଂସାରରେ ଜନ୍ମ ଓ ମୃତ୍ୟୁ ହୋଇଥାଏ। ଏହି କଥାକୁ କୃଷ୍ଣ ମଧ୍ୟ ଅର୍ଜୁନଙ୍କୁ କହିଥିଲେ। ଏଣୁ ସେ ଅର୍ଜୁନ, ଏ ଦେହ ନାଶରେ ନ ହୋଇ ଶୋକ କାତର। କ୍ଷତ୍ରିୟ ଯୁଦ୍ଧରେ ମଲେ ସ୍ୱର୍ଗେ ଯାଏ, ମୋ କଥା ଶୁଣ ବୀର। ସୁଖ ଦୁଃଖ ଜୟ ଲାଭ ଲାଭର ମନେ ବିଚାର କରି, ଧର୍ମର ଯୁଦ୍ଧରେ ପଶି ପାପ ରାଶି ସେହୁ ଯାଏ ମୁକ୍ତି ପୁରୀ। କୁମ୍ଭ ଋଷି କହିଲେ, ଆମ୍ଭେ ଯେତେ ଦେବତା, ନର, ପଶୁ ପକ୍ଷୀ ଜାତ ହୋଇଛୁ, ଆମ୍ଭେ ସମସ୍ତେ ବ୍ରହ୍ମ ଆତ୍ମା ମନ ଅଟୁ। ଭୂତମାନେ ନାଶବସ୍ତୁ। ଏମାନେ ଯେଉଁ ଶରୀର କରିଛନ୍ତି, ଶରୀର ହୃଦୟରେ ଆମ୍ଭେ ବ୍ରହ୍ମ ଅଟୁ, ଆମ୍ଭେ ବାସ କରିଛୁ। ଧର୍ମର ଯୁଦ୍ଧରେ ନାଶ ହେବା କହିଲେ ସଂସାର ମଧ୍ୟରେ ଶରୀରରେ ବ୍ରହ୍ମବାସ କରିଛି। ଯେତେବେଳେ କର୍ମ କରିବାକୁ ପଡ଼ିବ, ସଂସାର କର୍ମକୁ ପାଳି ପାପ ସବୁକୁ ନାଶ କରିବାକୁ ପଡ଼ିବ, ସୁଖ ଦୁଃଖ ପୁଣ୍ୟକୁ ନାଶ କରିବାକୁ ପଡ଼ିବ। ନାଶ ବସ୍ତୁ ଭୂତମାନେ ତହିଁ ଆମ୍ଭେ ବ୍ରହ୍ମ ଭୂତ ମୂର୍ତ୍ତିରେ ବ୍ରହ୍ମ ଥିବାରୁ ସିନା ସେମାନେ କଥା କହିପାରୁଛନ୍ତି। ବ୍ରହ୍ମ ଅଲଗା ହେଲେ ସେମାନେ ପୂର୍ବରୁ ମରିଛନ୍ତି।
ଶରୀର ଭୂତ ଅଟନ୍ତି। ଯିଏ ମରଣଶୀଳ ସେହି ହିଁ ପାପ ଅଟେ। ସଂସାର ପାପକୁ ବର୍ଜନ କରି ଶରୀରକୁ ମଧ୍ୟ ବର୍ଜନ କରି ଯାଇ ବ୍ରହ୍ମ ପାପ ରୂପକ ସଂସାର ମାୟା ସଂସାରରୁ ବ୍ରହ୍ମ ଆତ୍ମା ହିଁ ମୁକ୍ତି ପାଇଥାଏ। ପୂର୍ବେ ବ୍ରହ୍ମ ସ୍ୱଚ୍ଛ ନିର୍ମଳ ଶୁଦ୍ଧ ଥିଲା, ସଂସାରେ ବିଷୟା ବାସନା ଆବୋରି ରହିଛି। ସବୁ ପାପକୁ ବର୍ଜନ କରି ବ୍ରହ୍ମ ଆତ୍ମା ସିନା ସଂସାରରୁ ମୁକ୍ତି ପାଇଯିବ। ଭୂତ ଶରୀର ମାନଙ୍କର ବ୍ରହ୍ମକୁ ସେ ବ୍ରହ୍ମକୁ ମୋର କିପରି ମୁକ୍ତି ହେବ? ମାୟା ଚକ୍ର ବିଷୟରେ ଘାଣ୍ଟି ହୋଇ ମୁକ୍ତି ପଥ ପାପକୁ ଛାଡ଼ିଲେ ମୁକ୍ତି ପାଇଯିବ। ଏହି ପ୍ରବଚନ ଭାଗ 14କୁ ବୁଝି ସୁଝି ମାନବ ବିବେକଶୀଳ ହେଲେ ମାନବ ବଂଶ ଧନ୍ୟ ହୋଇଯିବ ଓ ବ୍ରହ୍ମ ପ୍ରାପ୍ତି କରିପାରିବ। ଅରୂପ ବ୍ୟକ୍ତ ମନାଧ୍ୟମ ବ୍ୟୟମ୍ ଜ୍ୟୋତି ସ୍ୱୟଂ କିଞ୍ଚିଦିଦಂ ଚକାସ୍ତି ଓଁ ବ୍ରହ୍ମ ଦେବୈତ୍ୟା।